ଶକ୍ତି ପ୍ରଦର୍ଶନ। ନାମାଙ୍କନ ରାଲିରେ ଜନସମୁଦ୍ର, ନବୀନଙ୍କ ପ୍ରଚାରରେ ଘାଇଲା ବିରୋଧୀ। ନୂଆପଡାରେ ଶଙ୍ଖ ଦଳୀୟାଙ୍କ ରାଲି ଦେଖି ଛାନିଆ ହେଲେଣି ବିରୋଧୀ ବିଜେପି ଓ କଂଗ୍ରେସ। ନୂଆପଡା ମଇଦାନରେ ସମସ୍ତଙ୍କ ବ୍ୟାଣ୍ଡ ବଜାଇବେ ନବୀନ। ସବୁ ଅଙ୍କ ଭୁଲ କରିଦେବେ କି ନବୀନ? ଏମିତି କିଛି ଏବେ ଚର୍ଚ୍ଚା ହେଉଛି। କାହିଁକି ନା ନୂଆପଡା ଉପନିର୍ବାଚନକୁ ନେଇ ରାଜନୈତିକ ମାହୋଲ ଏବେ ସରଗରମ ହୋଇଛି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ନାମାଙ୍କନ ରାଲିରେ ଦଳର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ରାଜ୍ୟସ୍ତରୀୟ ନେତା ଓ ଷ୍ଟାର କ୍ୟାମ୍ପେନରଙ୍କ ସହ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡା ଶିବ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପ୍ରାର୍ଥୀ ଚୟନ ଠାରୁ ନାମାଙ୍କନ ଓ ପ୍ରଚାର ପର୍ଯ୍ୟନ୍ତ ପଛୁଆ ରହିଥିବା ବିଜେଡି ଗତକାଲି ଦମଦାର କମବ୍ୟାକ୍ କରିଛି। ତେବେ ବରିଷ୍ଠ ଯୁବ ଓ ଛାତ୍ର ନେତାମାନେ ଏକଜୁଟ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ବିଶାଳ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସମାଗମ ଦେଖି ବିରୋଧୀ ଦଳମାନେ ମଧ୍ୟ ଛାନିଆ ହୋଇଛନ୍ତି। ସେପଟେ ବିଜେପି କଂଗ୍ରେସର ରଣନୀତି, ଛତିଶଗଡ଼ର ପ୍ରଭାବ। ଅନ୍ୟପକ୍ଷେ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ରଣନୀତି ଅନୁଯାୟୀ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାମାନେ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପ୍ରଚାର କରିବେ ଏବଂ ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡାରେ ପଡ଼ୋଶୀ ରାଜ୍ୟର ପ୍ରଭାବ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ରହିବ। ନୂଆପଡା ଓ ଛତିଶଗଡ଼ ମଧ୍ୟରେ ସାଂସ୍କୃତିକ, ସାମାଜିକ ଓ ବ୍ୟବସାୟିକ ମଧ୍ୟ ସମ୍ପର୍କ ରହିଛି। ଏପରିକି ଜିଲ୍ଲାର ନୂଆପଡା ଓ କୋମନା ବ୍ଲକରେ 60%ରୁ ଅଧିକ ଲୋକେ ଛତିଶଗଡ଼ି ଭାଷା ବ୍ୟବହାର କରୁଛନ୍ତି। ଆଉ ଏହାକୁ ଅସ୍ତ୍ର କରି ବିଜେପି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ସେହିପରି କଂଗ୍ରେସ ମଧ୍ୟ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ନେଇ ପ୍ରଚାର ଜୋରଦାର କରିଛି। କଂଗ୍ରେସ ଅଭିଯୋଗ କରିଛି ଯେ ବିଜେଡି ଓ ବିଜେପି ମିଶି ତାଙ୍କୁ ହରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ସଫଳ ହେବେ ନାହିଁ। ତେବେ ଗୋଟିଏ ପଟେ ବିଜେଡିର ମହାନଦୀ ମୁଦ୍ଦା ଓ ନବୀନଙ୍କର ପ୍ରଚାର। ବିଜେଡି ମହାନଦୀ ଜଳ ବିବାଦକୁ ମୁଖ୍ୟ ମୁଦ୍ଦା କରିଛି। ଦଳ ଅଭିଯୋଗ କରିଛି ଯେ ଛତିଶଗଡ଼ରେ ବିଜେପି ସରକାର ଥାଉଛି, କିନ୍ତୁ ଓଡ଼ିଶାରେ ଟ୍ରିପଲ ଇଞ୍ଜିନ ସରକାର ମହାନଦୀ ସମସ୍ୟାର ସମାଧାନ କରିପାରି ନାହିଁ। ଆଉ ଏହାକୁ ନେଇ ନୂଆପଡ଼ାବାସୀ ବିଜେଡିକୁ ବିପୁଳ ଭୋଟରେ ଜିତାଇବେ ବୋଲି ଦଳ ଆଶାବାଦ କରିଛି। ତେଣୁ ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଇ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ଓ ପଞ୍ଚାୟତରୁ ପଞ୍ଚାୟତ ବୁଲି ଭୋଟ ମାଗିବେ। 30 ବର୍ଷ ଭିତରେ ନୂଆପଡାରେ ମହିଳା ବିଧାୟକ ପ୍ରାର୍ଥୀ ନ ଦେଖିଥିବା ନୂଆପଡାରେ ସ୍ନେହାଙ୍ଗିନୀଙ୍କ ପ୍ରାର୍ଥିତ୍ୱ ବିରୋଧୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ରାଜନୀତିକ ସମୀକ୍ଷକଙ୍କ ମତରେ ନବୀନ ମଇଦାନକୁ ଓହ୍ଲାଇଲେ ବିରୋଧୀଙ୍କ ଅଙ୍କ ଭୁଲ ହେଇପାରେ। ଏଥିମଧ୍ୟରେ ଆଜି ନାମାଙ୍କନର ଶେଷ ଦିନ ବା ଶେଷ ତାରିଖ। ଏହାପରେ ନିର୍ବାଚନ ବିଚାର ଯୁଦ୍ଧ ଆରମ୍ଭ ହୋଇଯିବ। ତେବେ ନୂଆପଡ଼ାବାସୀ କେଉଁ ଦଳକୁ ଓ କେଉଁ ମୁଦ୍ଦାକୁ ଗ୍ରହଣ କରି ଆଶା ରଖୁଛନ୍ତି, ତାହା ଫଳାଫଳ ଜାଣିବାକୁ ସମସ୍ତେ ଅପେକ୍ଷାରେ ରହିଛନ୍ତି।